ନାଉଗାଁ ବ୍ଲକରେ କୋରୁଆ ପଞ୍ଚାୟତରେ ବିଜେପିର ଶକ୍ତି ପ୍ରଦର୍ଶନ। ଦୀପକ ବିଶ୍ୱାଳଙ୍କ ନେତୃତ୍ୱରେ ସମ୍ମିଳନୀରେ ସାମିଲ ହେଲେ 200ରୁ ଅଧିକ କର୍ମୀ। ଜଗତସିଂହପୁର ଅନ୍ତର୍ଗତ କୋରୁଆ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଦୀପକ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ଯୋଗଦେଇ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଶପଥ ନେଇଛନ୍ତି। ଏହି ଅବସରରେ ଦୀପକ ବିଶ୍ୱାଳ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଆମର ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ କୋରୁଆ ପଞ୍ଚାୟତରେ ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ସହ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବା ପାଇଁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସମ୍ମିଳନୀରେ ଅଞ୍ଚଳର ବହୁ ବରିଷ୍ଠ ନେତା କର୍ମୀ ଉପସ୍ଥିତ ରହି ଦୀପକ ବିଶ୍ୱାଳଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ଦଳୀୟ ସଂଗଠନକୁ ଘରକୁ ଘର ପହଞ୍ଚାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ସମାରୋହ ପରେ କୋରୁଆ ପଞ୍ଚାୟତରେ ବିଜେପିର ସଂଗଠନ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ନାଉଗାଁରୁ ସୁମିତ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ମଗୁଣି ବେହେରା, ଆମ ଘର ହେଉଛି ପୂର୍ବ ପଞ୍ଚାୟତ।
ଆଜି ଦୀପକ ମିଶ୍ରଙ୍କ ନେତୃତ୍ୱରେ ଯୋଉ ଆପଣଙ୍କର କୋରୁଆ ପଞ୍ଚାୟତରୁ 200 କର୍ମୀ ଆସିଥିଲେ, କୋଉ ବିଷୟରେ ସବୁ ଆଲୋଚନା କରାଗଲା?
ଏ ଦୀପକ ବିଶ୍ୱାଳଙ୍କ ସାଙ୍ଗରେ ରହିବା ପାଇଁ ଆମ ପୂର୍ବ ପଞ୍ଚାୟତର ଯେଉଁ 200 ଲୋକ ଆମେ ଏକଜୁଟ ହେଇଥିଲୁ, ଆମେ ଦୃଢ଼ ସଂକଳ୍ପ ନେଇଥିଲୁ ଯେ ଦୀପକ ବିଶ୍ୱାଳ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ହାତ, ଦୀପକ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବୁ। ଆଗାମୀ ଇଲେକ୍ସନରେ ଆମେ ଦୃଢ଼ ପ୍ରତିଶ୍ରୁତି ନେଇଛୁ ଯେ ଦୀପକ ବିଶ୍ୱାଳଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପାଇଁ ଆମେ କାମ କରିବୁ।
ଆପଣଙ୍କ ପରିଚୟଟା?
ମୁଁ ରଞ୍ଜନ କୁମାର ନାୟକ, କୋରୁଅ ପଞ୍ଚାୟତ ସାଧାରଣ କର୍ମୀ।
ଆଜି ଦୀପକ ବିଶ୍ୱାଳଙ୍କ ନେତୃତ୍ୱରେ ଯୋଉ ମିଟିଂଟା ହଉଥିଲା, କଣ ଆଲୋଚନା ସବୁ ହେଲା?
ଆଲୋଚନା ଆମର କେବଳ ଗୋଟେ ସାଙ୍ଗଠନିକ ଆଲୋଚନା ହେଉଥିଲା, କେମିତି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ସଭ୍ୟ ସରପଞ୍ଚକୁ ଜିତେଇବା। ବିଗତ ଦିନମାନଙ୍କରେ କୋରୁଅ ପଞ୍ଚାୟତରେ କଂଗ୍ରେସ ବିଜେଡ଼ି ମାନେ ରୋଟେସନ୍ ପଲିସିରେ 5 5 ବର୍ଷ ଶାସନ କରି ଚାଲିଥିଲେ। ଆମେ ପ୍ରଥମ ଥର ବିଜେପିକୁ ଆମେ ପଞ୍ଚାୟତରେ ଜିତିବା ପାଇଁ ଟିକେ ଗୁରୁମନ୍ତ୍ର ଆମକୁ ଦୀପକ ବିଶ୍ୱାଳ ମହୋଦୟ ଦେଇଥିଲେ। ଆଲୋଚନା ହେଇଥିଲା କେମିତି ସରପଞ୍ଚ ସଭ୍ୟକୁ ଜିତେଇବା, ଲୋକମାନଙ୍କୁ ଏକତ୍ରିତ କରିବା, ପଞ୍ଚାୟତ ଯେଉଁମାନେ ଅବହେଳିତ ନିଷ୍ପେଷିତ ହିଁ ଅଛନ୍ତି, ଯେଉଁମାନଙ୍କୁ ଦୀର୍ଘ 24 ବର୍ଷ ଗୋଟେ ସରକାର ରହିଲା ପରେ ବି ଇନ୍ଦିରା ଆବାସ ଘର ପାଇନାହାନ୍ତି, ଯେଉଁ ଲୋକ 80 ବର୍ଷ ହେଲାଣି ଭତ୍ତା ପାଇନାହାନ୍ତି, ଏମିତି ରହିଯାଇଛନ୍ତି। ମାନେ ନିୟରେଷ୍ଟ ସବୁ ସରପଞ୍ଚ ଥିଲେ, ତାଙ୍କ ଘର ପାଖାପାଖି ଲୋକ ବି ପାଇନାହାନ୍ତି ଇନ୍ଦିରା ଆବାସ। ଯେଉଁମାନେ ପାଇବାର ହକଦାର, ଯେଉଁମାନେ ପାଇବା କଥା ନୁହଁ ପାଇଛନ୍ତି, ଯେଉଁମାନେ ପାଇବା କଥା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସେଇ ସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ପଲିଟିକ୍ସକି ଆସିଛୁ। ଆଉ ଏସବୁ ଜିନିଷ ଆମେ ନିଶ୍ଚିନ୍ତ ପୂରଣ କରିବୁ। ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଇଁ ଅଛୁ। ଦୀପକ ବିଶ୍ୱାଳଙ୍କ ମହୋଦୟଙ୍କ ନେତୃତ୍ୱରେ ଆମେ ଏ ସଂଗଠନକୁ ବହୁତ ସୁଦୃଢ଼ କରିବୁ। ପୌର ପଞ୍ଚାୟତର ସଭ୍ୟ ସରପଞ୍ଚ ଆମେ ବିଜେପିରେ ଜିତେଇକି ଦେଖିବୁ। ଏଇ ମନ୍ତ୍ର ନେଇ ଆମେ ଆଜି ଏଠି ଫେରିବୁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ତୁଷାର ସାହୁ, ମୁଁ କୋରୁଅ ଗ୍ରାମ ପଞ୍ଚାୟତରୁ ଆସିଛି। ପ୍ରଥମ କଥା ହେଉଛି, ଆମେ ତିନୋଟି ସମସ୍ୟା ନେଇକରି ଦୀପକ ବିଶ୍ୱାଳଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ। ପ୍ରଥମ କଥା ହେଉଛି, ମୂଳ ଲକ୍ଷ୍ୟ ଆମର ଆମ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନର ସୁବିଧା, ଏହା କେମିତି କାର୍ଯ୍ୟକାରୀ ହେବ ଆଉ ଏହାକୁ କେମିତି ସେ କାର୍ଯ୍ୟକାରୀ କରିବେ, ତାହାର ଆମର ମୂଳ ଲକ୍ଷ୍ୟ ଥିଲା। ଏହାର ପ୍ରତିଶ୍ରୁତି ସେ ଦେଇଛନ୍ତି। ଆଉ ଆଗାମୀ ଦିନରେ ଆମ ବ୍ଲକ ଆଉ ଆମ ଜଗତସିଂହପୁର ଜିଲ୍ଲାରେ କିଭଳି ଏହା ସୁଚାରୁ ରୂପରେ କାର୍ଯ୍ୟକାରୀ ହେବ, ତାହାର ଦୃଢ଼ ସଂକଳ୍ପ ନେଇକି ଆମେ ଦୀପକ ବିଶ୍ୱାଳଙ୍କ ପାଖରେ ଅଭିଯୋଗ କରିଥିଲୁ ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପଞ୍ଚାୟତ ସ୍ତରୀୟ, ପ୍ରଥମ କଥା ହେଉଛି ପଞ୍ଚାୟତ ସ୍ତରୀୟ ଏହା ନିଶ୍ଚିତ ଏହା ଉଦ୍ଧାର ହେବ, ତାହା ହିଁ ତାଙ୍କର ମୂଳ ଲକ୍ଷ୍ୟ ଆଉ ଏହା ହିଁ ଆମର।